ମୁକୁନ୍ଦପୁର ଛକ ଓ ସାନଘାଟି ନିକଟରେ ପୋଲିସର ଚଢ଼ାଉ, ୭୫ ଲିଟର ଦେଶୀ ମଦ ସହ ୨ ବାଇକ୍ ଜବତ, ୨ ଗିରଫ। ଖଲିକୋଟ ଅଞ୍ଚଳରେ ପ୍ରତିଦିନ ବ୍ୟାପକ ଭାବେ ଦେଶୀ ମଦ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ମଧ୍ୟ ଚଢ଼ାଉ ଜାରି ରଖିଛି। ତଥାପି ଦେଶୀ ମଦ ଚୋରାଚାଲାଣ ଥମିବାର ନାଁ ଧରୁନି। ତେବେ ଖଲିକୋଟ ଥାନା ପୋଲିସ ଆଜି ପୁଣି ଚଢ଼ାଉ କରି ୭୫ ଲିଟର ଦେଶୀ ମଦ ଏବଂ ୨ଟି ବାଇକ୍ ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ଅର୍ଥାତ୍ ସୋମବାର ସକାଳ ସମୟରେ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଥାନା ଏଏସ୍ଆଇ ପ୍ରଭାକର ଗନ୍ତା, ଏଏସ୍ଆଇ ଅନିଲ କୁମାର ଶବର ଓ କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର ପ୍ରମୁଖ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଗୁହାରିଆପାଟ ଅଞ୍ଚଳରୁ ଚୋରା ଦେଶୀ ମଦ ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ମୁକୁନ୍ଦପୁର ଛକ ଓ ସାନଘାଟି ନିକଟରେ ଚଢ଼ାଉ କରି ୨ଟି ବାଇକ୍ ସହ ୭୫ ଲିଟର ଦେଶୀ ମଦ ଜବତ କରିଥିଲେ ଏବଂ ଚୋରା ଦେଶୀ ମଦ ଚାଲାଣ ଅଭିଯୋଗରେ ୨ ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ୨ ଯୁବକ ବେଗୁନିଆପଡ଼ା ଥାନା କେ ବରିଡ଼ା ଗ୍ରାମର ମିଟୁ ସେଠୀ ଓ ଅମର ମଲ୍ଲିକ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 809/2023 ଓ 810/2023 ଅନୁଯାୟୀ ପୋଲିସ ୨ଟି ମାମଲା ରୁଜୁ କରିଛି। ତେବେ ଚୋରା ଦେଶୀ ମଦ ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ମିଟୁ ସେଠୀ ଓ ଅମର ମଲ୍ଲିକଙ୍କୁ ଆଜି ଅପରାହ୍ନ ୩:୩୦ ସମୟରେ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି।